Hello friends, good morning, ଜୁହାର, ଜୟ ମା ସମଲେଇ। ମୁଇଁ Priya ଓ ଆପଣମାନେ ଦେଖୁଛନ୍ ମୋର୍ channel priyasambalpurivlog। ଓ ଏଇଟା ହେଲା ରବିବାର ଦିନର video. ମୁଇଁ post କରି ନାଇଁ ପାରୁଥାଇ, କାରଣ ଏଇଟା ହେଲା କି ମୋତେ 2-4 ଦିନ ହେଲା ଖଟ ଧରବାର୍କେ ଲାଗିଥିଲା, ମୋର୍ ଦିହି ବିଗିଡ଼ି ଯାଇଥିଲା। ତ ଆଜ୍ ମୁଇଁ ସେ ଭିଡ଼ିଓକେ ଆପଣମାନଙ୍କର ସାଙ୍ଗେ share କରୁଛେଁ। ଆଉ ଏଇଟା ସକାଳର time ଏ। ସକାଳୁ ଲିଏ ଉଠତେ ସାର୍ ମୁଇଁ ନାସ୍ତା ପତର କେଁକାଟା ବନେଇ ସାରିଥିଲି। Mister କାମ ଯାଇଥିଲେ ନ, ଆଉ କିଛି ନେଇ କରି ସବୁ କାମ ପଡ଼ିଛେ। ଏଇଟା ବାବୁକେ ମୁଇଁ ପଢ଼ଉଥିଲି। ପଢ଼ାବାର୍ ସାଙ୍ଗେ ସାଙ୍ଗେ ଶାଗ ଗୁଡ଼ା ତ ଥିଲା, ତ ସେଟାକେ ଖଟିମି ଭାବଲି ଆଉ ତାହାକେ ପଢ଼ଉଛେଁ। ତ ପାଖେ ବସିଥିଲେ ସେ ଲିଖାଲୁଖି କର୍ସି, ତ ପାଖେ ବି ବସିଛେଁ ଆଉ ତାହାକେ ପଢ଼ଉଛେଁ ଆଉ ଇଆଡ଼େ ମୋର୍ କାମ ବି ହଉଛି। ତ ଶାଗ୍କେ ମୁଇଁ ବାଛି ନେସି। ଶାଗ୍ ବାଛି ସାରିଲା ପରେ ବାବୁ ଖେଲି ଯାଇଥିଲା ଆଉ ମୁଇଁ ମୋର୍ ଘରର୍ କାମ୍ କର୍ମି। ଇହାଦେ ବନ୍ଢା ଚତୁରା ଚତୁରି ଥରେ କରିଥିଲି ନ, ଚତୁରି ବଣ୍ଢି ସାରିଥିଲି ନ ଥରେ, ଲେକିନ୍ ଫିର୍ ଇନୁ ବସିଥିଲା, ଖାଇ କରି ଯାଇଥିଲି ନାସ୍ତା ପତର୍, ତ ଫିର୍ କଚଡ଼ା ହେଇଥିଲା ଘର୍ ଦୁଆର୍। ତ ଫେର୍ ଥରେ ଏଇଟା ମୁଇଁ ବନ୍ଢା ଚତୁରା କରି ନଉଛେଁ। ଆଉ ଭଲ୍ ନା ଲାଗୁଥାଇ। ଆଉ ଏଇଟା ଫେର୍ ତ corona ହେଇଗଲାନ, ଆମର୍ ଇଆଡ଼େ ତ lockdown ହେଇଗଲାନ। Age ନୁହେଁ, age ହେଲା 14 ତାରିଖ। 14 ତାରିଖ ଏଇଟା ମୁଇଁ voice over ଦଉଛେଁ। ତ ପୁରା ସବୁ ଗୁତି ଝେଁ କରୁଛି, ମାନେ କେହିନି ଦୋକାନ ପତର ସବ୍ ବନ୍ଦ ହେଇଛି। ତ ଏଇଟା ମୁଇଁ ବନ୍ଢା ଚତୁରା ଚତୁରି କରି ନଉଛେଁ। ତାର୍ ପରେ ଟିକେ ଘଷି ନେମି କହୁଛେଁ ଦୁଆର ଆଡ଼େ। ତ ଏଇଟା ଘଷବାର୍ ପହେଲାନୁ ପେନ୍ ଟିକେ ଟିକେ ଝିଟି ନେସି, ଯେନ୍ତିକି ଖତ୍କେ ଘଷଲା ବେଲେ ସରଲେଇ ଯିବା କହେସି ମୁଇଁ। ଆଉ ଟିକେ ଟିକେ ଏନ୍ତା ପେନ୍ ଝିଟି ନେସି। ତାର୍ ପରେ ବଣ୍ଢେଇ ନେମି। ବଣ୍ଢେଇ ସାରିଲା ପରେ ଯେନ୍ ଜଗଡ଼ା କଚଡ଼ା କାମ୍ ଫିକା ଫୁକି କରିକିରି କରିନେମି। ଇ କାମ୍ ବହୁତ ଦିନ କରମି କହୁଥିଲି, 2-4 ଦିନ ଅଘେଇକିରି କହ ତ, ଲେକିନ୍ ଭଲ୍ ନା ଲାଗୁଥାଇ ତ ସୁସ୍ଥ ହେଇକିରି କରୁଛେଁ। ଆଉ ମୋର୍ ସାଙ୍ଗେ ସାଙ୍ଗେ ହିଆଡ଼େ ଦେଖୁଥାଉନ୍ ଓମ୍କେ ବି। Om ହେଚ୍ନୁ ଖେଲ୍ସି ତାର୍ ଖେଲା ବୁଲା। ତ ଏଇଟା ମୁଇଁ ବଣ୍ଢେଇ ନେସି, ଫେର୍ ଆପଣମାନଙ୍କର୍ ସାଙ୍ଗେ କଥା ହେମି। ବଣ୍ଢେଇ ଚତୁରି ସାରିଲା ପରେ ଏଇଟା ମୁଇଁ ଜଗଡ଼ାକେ ଫିକି ନେମି। ଆଉ ଇଏ ଓମ୍କେ ଦେଖୁନ୍, ଉପରକେ ଚଘିଥିଲା, ତ ତାହାକେ ଡରଉଥିଲି ମୁଇଁ, ହେଟା ଉତୁର୍ ନାଇଁ ତ ମାର୍ ଖାଇବୁ ବୋଲିକରି। ଘାଏ ଘାଏ ଛୁଆମାନଙ୍କୁ ଡରାଲେ ଯାକ ବି ହେସି। ଆଉ ଏଇଟା ଆମର୍ house wife ମାନଙ୍କର୍ ପୁରା ସବୁଦିନ ନୀତିଦିନିଆ କାମ୍ ଏ। ଆଉ ଯେନ୍ମାନେ କହେସନ୍ କି ମେହେଜି ଘରେ ବସିକରି କାଣା କର୍ସି, ସେମାନଙ୍କର୍ ଲାଗି ଗୁଟେ ଏଇଟା proof ଏ କି ସେମାନେ ଦେଖ୍ବେ ଆଉ ଜାନ୍ବେ କି ଯେନ୍ କାମ୍ ମାନେ ଆମେମାନେ କରୁଛୁଁ, ଏଇଟା କାହାକେ ନା କହୁଁ, ଲେକିନ୍ କାମ୍ ତ କାମ୍ ଏ, ଭଲ୍ ଲାଗୁ ଚାହେ ନା ଲାଗୁ। ଆଉ ଯେନ୍ ଲୋକର୍ ସୋଚ୍ ମାନେ ନାଇଁ ଥିସି କାଏଁ କି କବାର୍ ପଲେଇ ଗଲେ ମେହେଜି ମାନେ ଖାଲି ଘରେ ବସିଥିସନ୍, ହେନ୍ତା କହେବାର୍ଟା ପୁରା ଭୁଲ୍ ଏ। ସଭେ ସମଙ୍କର କାମ୍ ନିଜର୍ ଘର୍ ପରିବାର୍ ସମକୁ ଲୋଭ୍ ଥିସି। ତ ଏଇଟା ଜଗଡ଼ା କଚଡ଼ା ଫିକି ସାରିଲା ପରେ ମୁଇଁ ହେଟାକେ ଘଷିଥିଲି, ବାକି ନି ସେ camera ହଉଛି shooting କହୁଥିଲି, ବାକି Om ଆସିକରି ମୋବାଇଲ୍କେ ଛି ଛୁଆ ନେଇଥିଲା, ତ କିଏ ଆନି ସେଟା ନାଇଁ ପାରିଲା ତାର୍ shoot. ତ ବାକି ହେନ୍କେ ମୁଇଁ ଘଷିଥିଲି, ଦୁଆର୍କେ ଏତ୍କି ଘଷି ନେଇଥିଲି। ତାର୍ପରେ ଏଇଟା ଘର୍ ଆଡ଼େ ପୋଛା ଲଗେଇ ନଉଛେଁ।
ଆଉ ଘରକେ ପୋଛି ପୁଛା ସାରିଲା ପରେ ଏଇଟା ଦେଖୁନ୍, ମୁଇଁ ଡବା ଚବା ମାନଙ୍କୁ ମାଜି ନଉଛେଁ। ଯେନ୍ ଆମେ ଏଇ ଘରକେ ସିଫ୍ଟ ହେଲୁଁ ତ ଯେତ୍କି ବି ଏଇଟା ଅଦରକାରୀ, ଅଦରକାରୀ ତ ନୁହେଁ, ମାନେ ସବୁଥି ଜିନିଷ୍ ଲାଗ୍ସି, କେନ୍ତି ଜିରା ଯୁଡ଼େ, କେନ୍ତି ସୁର୍ଷୋ ଯୁଡ଼େ, କେନ୍ତି ମୁଗ୍, କେନ୍ତି ହଲ୍ଦି, ସୁର୍ଷୋ ତେଲ୍ ହେନ୍ତା ରଖା ରୁଖି ହେଇଥିସି ନ। ବାକି ଇ ସବୁ ଏକ୍ସଟ୍ରା ଡବା ମାନେ ଇହାଦେ ହେଇଥିଲା, ମାନେ ଇ ସବୁ ମାନଙ୍କୁ ମୁଇଁ ନିହେ ସେଟ୍ କରିକି ରଖେଁ ତେଲ୍ ତ ପାକେଟ୍ଟାକେ ଗୁଟେ ବସ୍ତାଟାକେ ଭରିକରି ଥୁଇ ନେଇଥିଲି, ତ ବାହାର କରିଥିଲି ହେଟାକେ ଏଜ୍ ଆଉ ଏଟାକେ ଧୁଆ ମଜା କରି କରି ଥୁଇନେମି ଆଉ ଶୁଖେଇ ନେମି, ଶୁଖେଇ ଶୁଖା କରି ରଖିନେମି। ତାର୍ ପରେ ଯେନ୍ ପାକେଟ୍ଟାକେ ଭରିନେମି। ତ କେହେନି ଜିନିଷ୍ ଗୁଟେ ଆନଲେ ସେଟା ଫଟ୍ କଲା ରଖିକରି ଡବାଟେ ଯଦି ପରଛା ହେଇକରି ଥିବା ତ ସେଥି ରଖି ରୁଖା ହେସି କହିକରି ସବୁ ଡବା ଛବାକେ ଏଇଟା ମୁଇଁ ମାଜି ନଉଛେଁ ଆଉ ରଖିନେମି। ଭଲ୍ ଲାଗୁ କି ନା ଲାଗୁ, ନିଜର୍ ଘରର୍ କାମ୍ ନିଜକେ ବହୁତ ସୁନ୍ଦର ଏ। ନିଜର୍ ଘର୍ ପରିବାର ନିଜର୍ ଲାଗି ବହୁତ ଭଲ୍ ଏ। କିଏ କିଛି ବି କହୁନ୍ ହେଥି। ତ ହେନ୍ତା କହେବାର୍ଟା ଗଲତ୍ ଏ କି ଘରେ ଥାଇକରି କିଛି ନା କରେ କହିକରି। ନିଜେ ଘରଟେ କରିଥିବ ତ କେତେ କବାର୍ ଥିସି, ଡବା ଛବା ଇସ୍ ତିସ୍ ଦୁନିଆ ଭରର୍ କାମ୍ ଥିସି। ତ ଲୋକର୍ ଗଲତ୍ ଭାବନା ହେଟା, ହେନ୍ତା କହେବାର୍ଟା ଭୁଲ୍ ଏ କାହାକେ ବି କି ତୁଇ ଘରେ ବସିଥିସୁ, ତୋର୍ ମୁନୁଷ୍ କମେଇ ଯାଏସି, ତୁଇ କାଁ କରସୁ, ହେ କଥା ଗଲତ୍ ଏ। ଡବା ଛବା ମାନଙ୍କୁ ମୁଇଁ ମାଜି ନେସି, ଫିର୍ ଆପଣମାନଙ୍କର୍ ସାଙ୍ଗେ କଥା ହେମି। ଇହାଦେ ସବୁ ଘରର୍ କାମ୍ ବୁତା କରି ସାରିଲା ପରେ ମୁଇଁ ଗାଧି ବୁଡ଼ି କରି ଆସିଯାଇଥିଲି ନ, ଆଉ ଟାଇମ୍ ହେଇଥିଲାନ ଇହାଦେ 11 ବଜେ ଆଡ଼େ, 11 ବଜିଥିଲାନ। ତ ଏଇଟା କପଡ଼ା ଲତାକେ ମୁଇଁ ଶୁଖେଇ ନଉଛେଁ। ଆଉ ଏଜ୍ ନାସ୍ତା ପତର୍ ବି କିଛି ନି କରିନ, ସକାଲୁ ଲେସି ତାପରେ ଗାଧି ବୁଡ଼ି କରି ପୂଜା ପାଠ କଲି। ଆଉ ଇହାଦେ ଗାଧିଛେଁ ମୁଇଁ, କପଡ଼ା ଲତାକେ ଶୁଖେଇ ନେମି, ତାର୍ ପରେ କାଣା ଟିକେ ଖାଏମି ଆଉ ମୁଇଁ ଯିମି ମୋର୍ ସେଣ୍ଟର୍ ନିକେ। ମୋର୍ ତ ନାଇଁ, ମୁଇଁ ଯେନୁ କାମ୍ କର୍ସି, ଯେନୁ ମୁଇଁ କପଡ଼ା ଲତା ସିଲେଇ ଲାଗ୍ସି, ସେ ସେଣ୍ଟର୍ ନିକେ ଯିମି। ରାନ୍ଧି ବାଢ଼ି ବି ସାରିନେଲିନ, ଏଥିର୍ ସାଙ୍ଗେ ମୁଇଁ କାମ୍ କରୁଥିଲି ମଝି ମଝି। ରନ୍ଧା ବଢ଼ା ବି ମୋର୍ ସରିଯାଇଛେ। ତ କାଣା ଟିକେ ମୁଇଁ ଖାଇକରି ଦେଖ୍ମି ଆଉ ଫେର୍ ଯିମି ସେନ୍କେ। ବାବୁକେ ବି ଖୁଏଇ ପିଏଇ ନେମି ଯାଉଛେଁ ଇହାଦେ।
ଓ ଇହାଦେ ବାବୁକେ ଏଟା ପଖାଲ୍ ଦେଇଥିନି ଖାଇବାର୍ କେ, ତ ମୁଇଁ ଏଟା ଲସି ଗ୍ଲାସେ ଆନଲି, ମୋର୍ ପାଖେ ନାଇଁ ବସ୍ କହିକରି ପଲେଇଗଲା ହେଟା, ମାନେ ସେ ନା ଖେ ଦହି ଗୁରସ୍ କିଛି ତ ଭିନ୍ ଘାସି। ତ ମୁଇଁ ପିଇନେସି ଲସିକେ, ଫେର୍ ଆପଣମାନଙ୍କର୍ ସାଙ୍ଗେ କଥା ହେମି। ଆଉ ଖରା ମାସେ ଦିହର୍ ଲାଗି ବହୁତ ଭଲ୍ ଏ ଦହି, ଲସି, ଏନ୍ତା ଜିନିଷ୍ ମାନେ। ଖାଲି ପେଟେ ଏନ୍ତା ଲସି ଲୁସା ମିଲବା ତ ବହୁତ ଭଲ୍ ଏ। ସେ ଦିଦି ଆନି ନେଇଥିଲେ, ଯାର୍ ଘରେ ଆମେ ରହେସୁଁ, ପୁରା ଗିଲାସେ ନେଇଥିଲେ, ତ ଚାଲ ମୋର୍ ନାସ୍ତା ହେଇଯିବା କହିଲି, ଆଉ ମୁଇଁ ଏଇଟା ପିଇ ନଉଛେଁ।
7 days, 7 nights since my hair got cut and dyed, and dyed.
ବାବୁ ଖାଇସାରିଲାନ, ଆଉ ମୁଇଁ ସେ ଲସି ଟିକେ ବାଗିର୍ ପିଇଲି, ପେଟ୍ ପୁରା ଥଣ୍ଡା ଲାଗିଗଲା, ଯେନ୍ ଖରା କରୁଛେ ନା କହନା। ତାରପରେ ମୁଇଁ ଇହାଦେ ଯାଉଛେଁ ସିଲେଇ ସେଣ୍ଟର୍ ନିକେ, ଯେନୁ ମୁଇଁ ସିଲାସୁଲି ଟିକେ ବାଗିର୍ କରସି, କରି ଲାଗ୍ସି କହ ତ, ସେ ସେଣ୍ଟର୍ନୁ କାମ୍ କରସି ଘାଏ ଘାଏ ଯାଇ ଯାଇ। ତ ତାପରେ ଖେଳିବେ, 1-1:30 ବଜେ ଆଡ଼େ ଖେଇବେ, ହେଲେ ମତେ ଡାକବେ। ତାରପରେ ଆମେ ଦୁଇଟା ଖାଏମୁ, ତାପରେ ତାକର୍ ଡ୍ୟୁଟି ଯିବେ, ବାବୁକେ ମୁଇଁ ଶୁଏଇନେମି, ତାରପରେ ଫେର୍ ମଇଦାନ ଭର ସେନୁ ସିଲାସୁଲି କାମ୍ ଚଲବା। ତ ଯାଏସି ମୁଇଁ ଫେର୍ ସେଣ୍ଟର୍ନୁ ଆସ୍ଲେ ଫେର୍ ଆପଣମାନଙ୍କର୍ ସାଙ୍ଗେ କଥା ହେମି। ସେଣ୍ଟର୍ନୁ ଆସ୍ଲା ପରେ ଆମେ ବଜାର୍ ଯାଇଥିଲୁ ସେଣ୍ଟର୍ର ଦିଦିମାନଙ୍କର୍ ସାଙ୍ଗେ, ଫିର୍ ଆମର୍ କଲୋନୀର୍ ବି ଯେତ୍କିଟା ଦିଦିମାନେ ଅଛନ୍ ସଭେ ମିଶିକରି ବଜାର୍ ଯାଏସୁଁ। ଆଉ ପାଖେ ଚିନ ଇନୁ, ଆଉ ତାକର୍ ଆଏବାର୍କେ ଲେଟ୍ ହେଇଯାଏସି, 8 ବଜି ଯାଏସି, ତ ମୁଇଁ ଭାଗି ଯାଏସି ଇନୁ ପାସେ କହିକରି। ଆଉ ତୁନ୍ ଶାଗ୍ କେଁ କାଟା ଆନିଥିଲି। ଆଉ ଏଇଟା ମିଷ୍ଟର ଦେଖୁନ୍, କାମ୍ନୁ ଆସ୍ଲା ବାଟେ ଏଇଟା ଝୁରି ଗୁଟେ ପୁରା ଗୁଲାଟେ, କେଜି 1.5 କେଜି ଜୁହ ହେବାକେ ବାଗିର୍ ଲାଗୁଛି, ପୁରା ଗୁଟେ ଆନିଛନ୍ ତ ସେଟାକେ ଛାନି କରି ରଖିନି ତିନି ବି ଲେଖେଇ ହେବା କହୁଛନ୍। କେନ୍ ଦିନ ଯେ ଜୁହ ବୁତା କାମ୍ ହେଇଥିବା ବେଲେ ଝଟ୍ ଫଟ୍ ଖାଇ ମାଜି ଧୁଇ କରି ଶୁଆ ବସା କରମି କହେଲେ ହେ ଦିନ ହିଁ ଜୁହ ବୁତା ହେଇଯାଏସି। ଆଉ ଯେନ୍ ଦିନ ଜଲ୍ଦି କାମ୍ ସାରିକରି ଶୁଇମି କହେବ, ହେଦିନ ଜୁହ ବୁତା ହେସି। ତ ଏଇଟା ମାନଙ୍କୁ ମୁଇଁ ଛାନି ନଉଛେଁ, କେତେବେଲେ ତକ୍ ତାୱାଥି ସେଟା କରମି କହିକରି। ଝୁରିକେ ଛାନଲି, ରନ୍ଧା ବଢ଼ା ବି ସରିଥିଲା ନ, ରାନ୍ଧଲାଟା ଉନା ଦେଖିନ ମୁଇଁ, ମହା ପିଚକିଟିଆ ମୁନୁଷ୍ ଆନି ଘେ ଘେ। ସେ ଝୁରିକେ ବି ରାନ୍ଧଲି, ଫିର୍ ଚିକେନ୍ ଆନିଥିଲେ, ଦିନେ ଦିନେ ପୁରା ପିଚକେଟ୍ କରି ପକାସନ୍ ବାଗିର୍ ଲାଗ୍ସି ମତେ ଘେ ଘେ। ମରିଯିବାର୍ ଦେଖୁନି। ତ ଦେଖୁନ୍, ଇଟା ଫିର୍ ବନେଇଥିଲେ। ଆଉ ଖାନା ପିନା ଆମର୍ ଚଲିଥିଲା ଏଇଟା ରାତିର୍ ଟାଇମ୍। ତାରପରେ ଖାନା ପିନା ଖାଇସାରି ନେଇଥିଲୁ ନ, ଇହାଦେ ବଜିଥିଲା ନ 9, 9:30 ବଜିଥିଲା। ଆଉ ଛୁଆମାନେ ବି କିଏ ନା ଶୋଇବାର୍, ଏଇଟା ମଇଦାନେ ଶୋଇ ନଉଛନ୍ ତ ଖରା ମାସ। ତ ଏଇଟା ଆମର୍ ପୁରା କଲୋନୀର୍ ଛୁଆମାନେ ଏଇନୁ ପଟିରେ ପକେଇକରି ଯାହା ବାଗି ବସା ଉଠା କରସନ୍। ତ ଏଇଟା ମାନଙ୍କର ଖେଲା ବୁଲା ଚାଲିଛେ। ଆପଣମାନେ ବି ଦେଖୁନ୍ ଓ ଏନ୍ଜୟ କରୁନ୍। ମୋର୍ ଭିଡ଼ିଓ କେନ୍ତା ଲାଗଲା ଆଉ ବତାବେ। ଆଉ ଚ୍ୟାନେଲ୍ରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ।
चल ना, तू भी तो करती है। चल, गाना सुन।
टमाटर लाल, जैसे मेरी गाल, तुम भी खाओ, मैं भी खाओ, दोनों हो जाए।
बहुत बड़ा आदमी बन जाएगा। जा, वहाँ पर बोलना, एक टमाटर लाल जैसे मेरे गाल, बोलो, जाओ।
हाथी राजा बहुत बड़े, सूंड हिलाकर कहाँ चले, मेरे घर में आओ ना, हलवा पूड़ी खाओ ना, आओ बैठो कुर्सी पर,